ଦ୍ୱିତୀୟ ତୀମଥି 4 ପର୍ବର 8 ପଦରେ ଲେଖା ଅଛି, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ଆମମାନେ ବର୍ତ୍ତମାନ ଗୋଟିଏ ବିଶେଷ ମୁହୂର୍ତ୍ତକୁ ଅପେକ୍ଷା କରୁଛୁ। ଆମ ସମ୍ମୁଖରେ ପ୍ରଭୁଙ୍କ ଦ୍ୱାରା ନିରୂପିତ ଗୋଟିଏ ବିଶେଷ ଘଟଣା ଘଟିବା ପାଇଁ ଯାଉଛି, ତାହା ପ୍ରଭୁ ଯୀଶୁଙ୍କର ଆଗମନ। ମଧ୍ୟ ଆକାଶରେ ପ୍ରଭୁ ଯୀଶୁଙ୍କର ଆଗମନ, ତାହା ଯେକୌଣସି ସମୟରେ ତାହା ହେଇଯିବ, ଆଉ ଚକ୍ଷୁର ପଲକରେ। ଏପରିକି ଯେଉଁ ସମୟରେ ଆମେ ଭାବୁନଥିବା ଲେଖାଉଛି, କାରଣ ଆମମାନଙ୍କର ଅନେକ ଚିନ୍ତା ଅଛି। ଗୋଟିଏ ଦିନରେ ଆମମାନଙ୍କର କ'ଣ ସବୁ କର୍ତ୍ତବ୍ୟ ଅଛି, କୋଉଠିକି ଯିବାକୁ ହବ, କ'ଣ ସବୁ କାର୍ଯ୍ୟ କରିବାକୁ ହବ, ଅନେକ ଆଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ମଧ୍ୟ ଆମମାନଙ୍କର ଦାୟିତ୍ୱ ସବୁ ରହିଥାଏ। କିନ୍ତୁ ସେସବୁର ଭିତରେ ଯେତେବେଳେ ଆମେ ମନୋନିବେଶ ବି ଆମେ କରିଥିବା, ସେସବୁ କାର୍ଯ୍ୟ ଆମେ କରୁଥିବା, ହଠାତ୍ କେତେବେଳେ ପ୍ରଭୁଙ୍କର ସେ ଆଗମନ ହବ ତାହା କେହି କହିପାରିବେ ନାହିଁ। କିନ୍ତୁ ସମୁଦାୟ ଜଗତରେ ଏପରି ଗୋଟେ ଚାଞ୍ଚଲ୍ୟ ଖେଳିଯିବ, ଏପରି ଗୋଟେ ସମ୍ବାଦ ଅତି ଦ୍ରୁତ ବେଗରେ ତାହା ଆଉ ସବୁ ପ୍ରଚାର ହେଇଯିବ ଯେ ଅନେକ ଲୋକ ଜଗତରୁ ଅଦୃଶ୍ୟ ହେଇଯାଇଛନ୍ତି। ଆଶ୍ଚର୍ଯ୍ୟର ବିଷୟ ହେବ ଯେ ତାହା କେବଳ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରୁ, ଅଣଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରୁ ନୁହେଁ। ସମସ୍ତ ଖ୍ରୀଷ୍ଟିଆନ ନାହିଁ, ସବୁ ଖ୍ରୀଷ୍ଟୀୟ ପରିବାର ନାହିଁ, କେବଳ ଯେଉଁମାନେ ଜାଗ୍ରତ ପ୍ରସ୍ତୁତ ଥିବେ ସେମାନଙ୍କ ପାଇଁ। ତେଣୁ ସେଟା ପ୍ରକୃତରେ ଚିନ୍ତାର ବିଷୟ। ଯେତେବେଳେ ଗୋଟିଏ ପରିବାରରେ ଲେଖା ଅଛି, ଦୁଇ ଜଣ ଏକତ୍ର ଶୟନ କରୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ଏକତ୍ର ଚକି ପେଶୁଥିବେ, ଜଣକୁ ଗ୍ରହଣ କରି ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରି ଜଣକୁ ପରିତ୍ୟାଗ କରାଯିବ। ତେଣୁ ଗୋଟିଏ ପରିବାରରେ ଯଦି 5 ଜଣ ଥିବେ, ଦୁଇ ଜଣ ଯଦି ସେମାନେ ପ୍ରଭୁଙ୍କ ଆଗମନ ସମୟରେ ଆଉ ସେମାନେ ଆଉ ପ୍ରଭୁଙ୍କ ନିକଟକୁ ଯିବେ, ରୂପାନ୍ତରିତ ହେଇକି ଆଉ 3 ଜଣ ରହିଯିବେ। ତେଣୁ ଯଦି ଗୋଟିଏ ପରିବାରର ଜଣେ ଲୋକ ରୋଜଗାରକ୍ଷମ ହେଇଥିବ ଆଉ ଅନ୍ୟମାନେ ନଥିବେ, ସେ ରୋଜଗାରକ୍ଷମ ଲୋକ ଯଦି ଚାଲିଗଲା ଆଉ ଅଦୃଶ୍ୟ ହେଇ ପ୍ରଭୁଙ୍କ ଆଗମନ ସମୟରେ, ବାକି ଯେଉଁମାନେ ରହିଲେ ସେମାନଙ୍କର ଅବସ୍ଥା କ'ଣ ହେବ, କେମିତି ଚଳିବେ ସେମାନେ? ବିଭିନ୍ନ ପ୍ରକାର ବିଷୟ ଆଉ ଛୋଟ ପିଲାମାନଙ୍କର ବିଷୟରେ ମଧ୍ୟ, କାରଣ ଆଉ ସେ ପିଲାମାନଙ୍କୁ କେତେ ଭାବରେ ଶାସନ କରିବା ପାଇଁ ବାଡ଼ିରେ ମାରି ସବୁ କରି ଆଉ ସେମାନଙ୍କୁ ଠିକ ବାଟରେ ନେବା ପାଇଁ ଲେଖା ହେଇଛି। କାରଣ ସେମାନଙ୍କ ଠାରେ ଦୁଷ୍ଟତା ଆଉ ସେମାନେ ଅଜ୍ଞାନତା ସେମାନଙ୍କଠାରେ ବନ୍ଦ ହେଇଥାଏ, ଶାସନ ବାଡ଼ି ସବୁ ଦୂର କରି କହି। ତେଣୁ ଅଜ୍ଞାନତା ଦୁଷ୍ଟତା ପିଲାମାନଙ୍କ ଠାରେ ମଧ୍ୟ ଦେଖାଗଲେ ସେମାନଙ୍କ ପାଇଁ ମଧ୍ୟ ଉଦ୍ଧାର ନାହିଁ। କାରଣ ଯିହିଜିକଲ ପୁସ୍ତକରେ 9 ପର୍ବରେ ଆମେ ଦେଖୁଛୁ 1ରୁ 5 ପଦ ମଧ୍ୟରେ, ଆଉ ଯୁବା ବୃଦ୍ଧ କୁମାରୀ ଶିଶୁକୁ ମଧ୍ୟ କାହାକୁ ଛାଡ଼ିବ ନାହିଁ, ନିଃଶେଷ ରୂପେ ସେମାନଙ୍କୁ ବଦ୍ଧ କର ବୋଲିକି ଲେଖା ଅଛି। ତେଣୁ ଶିଶୁମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ତେବେ ସେମାନଙ୍କ ପାଇଁ ମଧ୍ୟ ଆଉ ପ୍ରସ୍ତୁତି ଆଉ ନିହାତି ଆବଶ୍ୟକ। ଯଦି ସେମାନେ ପ୍ରକୃତରେ ପ୍ରସ୍ତୁତ ନଥିବେ ତାହେଲେ ସେମାନଙ୍କ ପାଇଁ ମଧ୍ୟ ଆଉ ରକ୍ଷା ନାହିଁ। ଏଇ ଯିହିଜିକଲ 9 ପର୍ବ ଆଉ ତାର 6 ପଦରେ ଲେଖା ହେଲା, ବୃଦ୍ଧ ଯୁବା କୁମାରୀ ଶିଶୁ ଓ ସ୍ତ୍ରୀ ଲୋକ ସମସ୍ତଙ୍କୁ ନିଃଶେଷ ରୂପେ ବଦ୍ଧ କର। ତେଣୁ ସେମାନଙ୍କର ଅବସ୍ଥା କ'ଣ ହେବ? ସେଇ ଶିଶୁମାନେ ମଧ୍ୟ ଯେତେବେଳେ ରହିଯିବେ, ଅସହାୟ ଲୋକମାନେ ରହିଯିବେ, ସେମାନଙ୍କର ଅବସ୍ଥା କ'ଣ ହେବ? ଆଉ ତାପରେ ଯୋଉ ଭୟଙ୍କର ସମୟ ଆସିବ, ଶୟତାନ ଯିଏକି ମଧ୍ୟ ଆକାଶରେ ତାର ସେ ଆସ୍ଥାନ ସେ ଜମିକି ସେ ରଖିଛି, ଆଉ ସେ ପୃଥିବୀକୁ ସେ ଆଉ ସେ ନିକ୍ଷିପ୍ତ ହବ, ପ୍ରଚଣ୍ଡ କ୍ରୋଧରେ ତାର କାର୍ଯ୍ୟ ଆରମ୍ଭ ସେ କରିବ। ଯୋଉ ସାଧୁମାନେ ଅବଶିଷ୍ଟ ରହିଲେ ସେମାନଙ୍କ ବିରୁଦ୍ଧରେ ଏପରି ସମୟ ସୃଷ୍ଟି ଆରମ୍ଭରୁ କେବେ ଘଟିନଥିଲା କିମ୍ବା ଘଟିବ ନାହିଁ, ଏପରି ସମୟ ମଧ୍ୟରେ ତାହା ଯିବାକୁ ହବ। ଭୟଙ୍କର ଭୟଙ୍କର ଅବସ୍ଥା ଆଉ ସବୁ ସୃଷ୍ଟି ହେଇକି ଚାଲିଛି। ହଠାତ୍ ମୁଁ ଗୋଟେ ନ୍ୟୁଜ୍ରେ ଦେଖୁଥିଲି ଆମମାନଙ୍କର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ବିଷୟରେ। ସେଠି ବର୍ତ୍ତମାନ ଆର୍ଥିକ ସଙ୍କଟ ଭୟଙ୍କର ଭାବରେ ଦେଖାଯାଉଛି। ଯେପରି ଶ୍ରୀଲଙ୍କାରେ ହେଇଥିଲା ସେଇ ପ୍ରକାର ଭାବରେ ତାର ଅବସ୍ଥା ହେଇଯାଉଛି, ହେଇଗଲାଣି। ହାହାକାର ପଡ଼ିଛି, ଦରଦାମ ଆକାଶ ଛୁଆଁ ହେଇଛି।
ଆଉ ସେଇ ଭିଡ଼ିଓରେ ମଧ୍ୟ ସେଇ ସବୁ ଦୃଶ୍ୟ ମୁଁ ଦେଖୁଥିଲି, କେମିତି ଭାବରେ ଲୋକମାନଙ୍କ ମଧ୍ୟରେ ଆଉ ସବୁ ଗଣ୍ଡଗୋଳ ଇତ୍ୟାଦି ସବୁ ଘଟୁଛି। ଖାଦ୍ୟ ପାଇଁ ସେମାନେ ବହୁତ ଚିନ୍ତାରେ ପଡ଼ିଲେଣି। ଅନେକ ବର୍ତ୍ତମାନ କହୁଛନ୍ତି ଆଉ ଯାହା ସେଇ ଆଉ କାଶ୍ମୀର ଯେଉଁ ଅଞ୍ଚଳକୁ ପାକିସ୍ତାନ ଅଧିକାର କରିନେଇଛି, ସେମାନେ ସବୁ ବିକ୍ଷୋଭ ମଧ୍ୟ ସବୁ ଦେଖିବାକୁ ସେମାନେ ଆରମ୍ଭ କରୁଛନ୍ତି ଯେ ଆମେ ଭାରତରେ ମିଶିଯାଉ, ଆମକୁ ଛାଡ଼ିଦିଅ, ଆଉ ଭାରତରେ ମିଶିଗଲେ ହୁଏତ ଆମେ ଟିକେ ଖାଇବାକୁ ପାଇବୁ। ଏପରି ଭୟଙ୍କର ଅବସ୍ଥା ଆଉ ସୃଷ୍ଟି ହେଇଛି। କ'ଣ ଆଉ ସବୁ ଆଗକୁ ଘଟିବ କିଛି କହିହେବନି। ଖାଲି ପାକିସ୍ତାନର କଥା କ'ଣ ଭାରତ ପୁରା ସୁରକ୍ଷିତ ନା ସୁରକ୍ଷିତ ଆଉ ସେଇ ସୁରକ୍ଷିତ ହେଇକି ରହିବ ସବୁବେଳେ? ଦେଖୁଥିଲି ଆମେରିକା ବିଷୟରେ ମଧ୍ୟ, ସେଠି ମଧ୍ୟ ଆର୍ଥିକ ମାନ୍ଦାବସ୍ଥା ଥରେ ତ ଆସିଥିଲା, ଭୟଙ୍କର ଅବସ୍ଥା ହେଇଥିଲା। ଅନେକ ଅନେକଙ୍କୁ ସବୁ ସେମାନେ ଚାକିରିରୁ ସବୁ ହଟେଇ ଦେଲେ, ଆଉ ସରକାରୀ କର୍ମଚାରୀମାନଙ୍କୁ। ଅନେକ ଭାରତୀୟ ଲୋକମାନେ ସେମାନେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ସେମାନଙ୍କର କାମ ଦାମ ସବୁ ହରେଇଲେ। ଏବେ ଗୋଟେ ଭୟଙ୍କର ସମୟ ମଧ୍ୟ ଆମେରିକା ପ୍ରତି ଆସିଥିଲା, ଆଉ ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା ଆରମ୍ଭ ହେଇଗଲାଣି ବୋଲି। ତେଣୁ ଏସବୁ ଜଗତର ଅବସ୍ଥା ଯେତେବେଳେ ବର୍ତ୍ତମାନ ଏପରି, ଆଗାମୀ ସମୟରେ କ'ଣ ନ ହବ ସେଇଟା ଚିନ୍ତାର ବାରେ। ତେଣୁ ଲେଖା ହେଉଛି ସବୁ ଭାବିକି ଲୋକମାନେ ମୂର୍ଚ୍ଛା ହେଇଯିବେ ବୋଲି। ତେଣୁ ନିଜ ପାଇଁ ଆମେ ସତର୍କ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ, ନିଜର ପରିବାର ପ୍ରିୟଜନମାନଙ୍କ ପାଇଁ ମଧ୍ୟ ଆମମାନଙ୍କୁ କେତେ ଭାବରେ ସେମାନଙ୍କ ପାଇଁ ଆମମାନଙ୍କୁ ଚିନ୍ତିତ ହେବାକୁ ନ ପଡ଼ିବ, ସେମାନଙ୍କ ବିଷୟରେ ଆମମାନଙ୍କୁ କେତେ ଅଧିକ ରୂପେ ମନୋଯୋଗୀ ହେବାକୁ ନ ପଡ଼ିବ। ଆଉ ଯେତିକି ସମ୍ଭବ ସେମାନଙ୍କୁ ପ୍ରଭୁଙ୍କ କଥା କହିବା ସଙ୍ଗେ ସଙ୍ଗେ ଯଦି ଆମମାନେ ବ୍ୟକ୍ତିଗତ ଭାବରେ ଆମ ଧର୍ମ ଜୀବନକୁ ଆମେ ଠିକ୍ ରଖିପାରିବା, ତାର ଗୋଟେ ପ୍ରଭାବ ପଡ଼ିବ, ଯଦ୍ୱାରା ସେ ପରିବାରର ଲୋକମାନେ ଆପେ ଆପେ କଣ୍ଟ୍ରୋଲ ହେଇଯିବେ, ବେଶୀ କଥା କହିବାକୁ ପଡ଼ିବ ନାହିଁ। କାରଣ ପ୍ରଭୁ ଯୀଶୁ ଆଉ କହିଲେ ଯୋହନ 15 ପର୍ବରେ, ମୁଁ ଉତ୍ତମ ଦ୍ରାକ୍ଷା, ତୁମେ ଶାଖା, ଯିଏ ମୋ ସହିତ ଲାଗି ରହିବ ସେ ପ୍ରଚୁର ଫଳ ଫଳିବ। ତାକୁ ଆଉ ସେ ଫଳ ଫଳିବ, ତାକୁ ଅଧିକ ଫଳ ଫଳିବା ପାଇଁ ପିତା ପରିଷ୍କାର କରିବେ। ତେଣୁ ଆମେ ଆମମାନଙ୍କର ଜୀବନକୁ ଯଦି ବ୍ୟକ୍ତିଗତ ଭାବରେ ଆମେ ଠିକ ଭାବରେ ସଜାଡ଼ି ଦେଇପାରିବା, ତାର ପ୍ରଭାବ ଏପରି ଭାବରେ ପଡ଼ିବ, ପରିବାର ଲୋକଙ୍କ ମଧ୍ୟରେ ପ୍ରଭୁଙ୍କର କାର୍ଯ୍ୟ ହେଇଯିବ। ବେଶୀ ସେମାନଙ୍କୁ କହିବା ବୁଝିବା ଦରକାର ପଡ଼ିବ ନାହିଁ। ଏଇଟା ମୋର ଜୀବନର ଅନୁଭୂତି ମଧ୍ୟରୁ ମଧ୍ୟ, ଯେତେବେଳେ ମୋ ଜୀବନକୁ ମୁଁ ସମ୍ପୂର୍ଣ୍ଣ ରୂପେ ସଜାଡ଼ି ଦେଲି, ତାର ପ୍ରଭାବ ଏପରି ଭାବରେ ପଡ଼ିଲା। ବାପା ତ ପ୍ରଥମେ କିଛି କିଛି ପ୍ରଶ୍ନ କରିଥିଲେ ଏବଂ କହିଥିଲେ, ଯଦି କିଛି ଆଉ ଭୁଲ ଭାବରେ ଲକ୍ଷ୍ୟ ରଖି ମୁଁ କାର୍ଯ୍ୟ କରୁଛି, ମୋତେ ସିଧା କହିଥିଲେ ପୁଅ ହେଲେ ବି ଘରୁ ବାହାର କରିଦେବି। କିନ୍ତୁ ମୁଁ ଟିକେ ବ୍ୟସ୍ତ ବିଚଳିତ ହେଲି ନାହିଁ, ଯେହେତୁ ମୋ ଠାରେ ଅନ୍ୟ କୌଣସି ଲକ୍ଷ୍ୟ ନଥିଲା। କିନ୍ତୁ ପୁଣି ସେହି ସମୟରେ କହିଥିଲେ, ଯଦି ତୁ ସରଳ ଭାବରେ କାର୍ଯ୍ୟ କରୁଛୁ ଆଉ କିଛି ସତ୍ୟ ପାଇବୁ, ମୁଁ କଥା ଦଉଛି ପରିବାର ସହିତ ଆମେ ଏ ବାଟରେ ଯିବା। ତେଣୁ ଯେତେବେଳେ ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ବଦଳାଇ ଦେଲେ, ସଜାଡ଼ି ଦେଲେ, ପବିତ୍ର ଆତ୍ମା ଶକ୍ତିରେ ପୂର୍ଣ୍ଣ ହୋଇ ଶକ୍ତିର କାର୍ଯ୍ୟ ସବୁ ସାଧନ କରି, ପୁଣି ବାପା ଯେତେବେଳେ ମୋତେ ପଚାରିଲେ ଘରେ ସମସ୍ତଙ୍କୁ ବସିକି, ମୋତେ ତୋ ବିଷୟରେ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ପ୍ରକୃତ ବିଷୟ କ'ଣ ତୁ କହ। ସମସ୍ତେ ଶୁଣିଲେ ଘରେ ବସି ଗାଁରେ ପିନ୍ ଡ୍ରପ୍ ସାଇଲେନ୍ସ ହେଇକି, ଆଉ କମ୍ ସେ କମ୍ ଅଧଘଣ୍ଟା ମୁଁ କହିଲି ଆଉ ମୋର ପରିବର୍ତ୍ତନ, ବାଇବେଲ କ'ଣ କହୁଛି ତାକୁ ପ୍ରମାଣ କରିକି କିପରି ପ୍ରଭୁ ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କଲେ ଏବଂ ଆଶ୍ଚର୍ଯ୍ୟ କର୍ମ ମୋ ଦ୍ୱାରା ସାଧନ କରିବାକୁ ଲାଗିଲେ। 12 ବର୍ଷର ଭୂତଗ୍ରସ୍ତ ସ୍ତ୍ରୀ ଲୋକମାନଙ୍କୁ ଭୂତ ଛାଡ଼ିଲା ମୋ ପ୍ରାର୍ଥନା ଦ୍ୱାରା। ଏସବୁ ବିଷୟ କହିବା ବେଳକୁ ପ୍ରଭୁ ଲୁଦିଆ ପରି ବାପାଙ୍କ ହୃଦୟ ଖୋଲିଦେଲେ। ଆଉ ସବୁ ମୋର କଥା ସରିଲା ପରେ ଗୋଟିଏ ସେଣ୍ଟେନ୍ସ ବାପା କହିଲେ, ଆଉ ତାହା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ତାହା ଶୀଘ୍ର କାର୍ଯ୍ୟକାରୀ ହେଲା। ସେ ଗୋଟିଏ ସେଣ୍ଟେନ୍ସ କହିଲେ, ଗୋଟିଏ ଧାଡ଼ି କହିଲେ, ସେଇଟା ହେଲା, ଆଜିଠାରୁ ଏଇ ପ୍ରାର୍ଥନା ଆମ ଗୃହରେ ଆରମ୍ଭ ହେବାକୁ ହବ ଆଉ ତୁ ଆମକୁ ଚଳେଇବୁ। ବସ୍, ସେଇଦିନ ଠାରୁ ଷ୍ଟାର୍ଟ ହେଇଗଲା। ରୋମାନ କାଥଲିକର ନୀତି ନିୟମ ଶିକ୍ଷା ଭିତରେ ଥିଲୁ, ଆଉ ଏମିତି ଭାବରେ ବଦଳିଯିବା, ଯାହାକୁ ପେଣ୍ଟିକଷ୍ଟାଲ ବୋଲି ଲୋକ କହନ୍ତି, କିନ୍ତୁ ବାଇବେଲରେ ସେୟା ନାହିଁ, ତେଣୁକରି ଆମେ ତାହା କହୁନା, ସେ ଯାହା ବି ହଉ। ଆଉ ଏମିତି ଭାବରେ ବଦଳି ଯିବାଟା ଏଇଟା ଅସମ୍ଭବ ବିଷୟ, କିନ୍ତୁ ବିଶ୍ୱାସ ପାଖରେ ପ୍ରଭୁ ସମ୍ଭବ ସବୁ ସମସ୍ୟା। ଗୋଟିଏ ନାହିଁ, ନିଜ ବଂଶ ମଧ୍ୟରେ ଗୋଟେ ଗୋଟେ ପରିବାର ଗୁଡାକୁ ପ୍ରଭୁ ଧରିଦେଲେ। ମୋ କଥାରେ ବେଶୀ ମୁଁ ପରିଶ୍ରମ କରିନାହିଁ। ସେମାନେ ସମସ୍ତେ ପ୍ରଥମେ ଆଚମ୍ବିତ, ଇଏ କ'ଣ, ଇଏ କ'ଣ, ଏ ନୂଆ ସିଷ୍ଟମ ସବୁ ସେମାନେ କହିବା ପରେ ସେମାନେ ବଦଳିଗଲେ, ବଦଳିଗଲେ, ପୁରାପୁରି ବଦଳିଗଲେ, ମିଶିଗଲେ ମୋ ସହିତ। ଆଉ ସେମାନେ ପ୍ରଚାରକ ବି ଥିଲେ, ପୁଣି ସେମାନେ ପରିବର୍ତ୍ତିତ ହେଇକି ପୁନର୍ବାର ସେମାନଙ୍କୁ ପ୍ରଚାରକର ଦାୟିତ୍ୱ ଦିଆଗଲା, ମଣ୍ଡଳୀର ଦାୟିତ୍ୱ ସବୁ କାର୍ଯ୍ୟ କଲେ। ଏପରି ଅନେକ ଅନେକ ଲୋକ ବଦଳିଲେ। ଯେଉଁମାନଙ୍କ ହୃଦୟ ପ୍ରଭୁ ବଦଳିଲେ ନାହିଁ, ଖୋଲିଲେ ନାହିଁ, ସେମାନେ ବଦଳିଲେ ନାହିଁ। ତେଣୁ ଯଦି ଆମର ଜୀବନ ଜଣେ ଯଦି ଆମେ ଠିକ ଭାବରେ ବଦଳିଯିବା, ତାର ପ୍ରଭାବ ବହୁତ ଲୋକଙ୍କ ଉପରେ ପଡ଼ିବ।
ଆପେ ଆପେ ସେମାନେ ବଦଳି ଯିବେ, ବେଶୀ କଥା ସେମାନଙ୍କୁ କହିବାକୁ ପଡ଼ିବ ନାହିଁ। ଆଉ ଯେପରିକି ସେଇଦିନ ପିତରଙ୍କର କଥାରେ ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା, ଆଉ ବେଶୀ କରି ସେ ସେମାନଙ୍କୁ କହୁନାହାନ୍ତି ଆସ ଆସ, ବଦଳି ଯାଅ ବଦଳି ଯାଅ, ଟିକେ ନାହିଁ। ଆଉ ସେମାନେ ପଚାରିଲେ ଆମେ କଣ କରିବୁ? ପୁଣି ସେ ସେମାନଙ୍କୁ କହିଲେ କିପରି ମନ ପରିବର୍ତ୍ତନ କରିବାକୁ ହବ। ସେଥିରେ ସେମାନେ ବଦଳିଲେ। ହଜାର ହଜାର ଲୋକମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଇକି ଆଉ ସେମାନେ ସେମାନଙ୍କର ଶିକ୍ଷା ସବୁରେ ସେମାନେ ଲାଗି ରହିଲେ ପ୍ରଭୁଙ୍କର ସଭାରେ। ଏପରି ପ୍ରଭୁଙ୍କର କାର୍ଯ୍ୟ ବଢିଲା। କର୍ଣ୍ଣିଲିୟଙ୍କ ଗୃହରେ କର୍ଣ୍ଣିଲିୟ ବିଷୟରେ ଲେଖା, ସେ ଜଣେ ଭକ୍ତ, ପରିବାର ସହିତ ଭୟ କରୁଥିଲେ, ଆଉ ସେ ବହୁତ ଦାନ ଦଉଥିଲେ ଲୋକମାନଙ୍କୁ, ସର୍ବଦା ପ୍ରାର୍ଥନା କରୁଥିଲେ। ନିଜ ଜୀବନକୁ ଏମିତି ଭାବରେ ସେ ସଜାଡ଼ି ଦେଲେ, ପୁରା ତାଙ୍କର ପରିବାର ଉପରେ ପ୍ରଭାବ ପଡ଼ିଲା। ସେମାନେ ତାଙ୍କ ସହିତ ସହଯୋଗ ରଖିଲେ ଏବଂ ଆଉ ପ୍ରଭୁଙ୍କର ଦୂତ ତାଙ୍କୁ ଦର୍ଶନ ଦେଇ କଥା କଲା ପରେ ପିତରଙ୍କୁ ଡାକିବା ପାଇଁ କୁହାହେଲା। ଅନେକ ଲୋକ ତାଙ୍କ ଗୃହରେ ଏକତ୍ର ଥିଲେ। ପିତର ଦେଖିଲେ, ତେବେ ତାଙ୍କ ନିଜର ସ୍ତ୍ରୀ ପିଲାମାନେ, ତାଙ୍କ ଲୋକମାନେ କଣ ନଥିବେ? ଅନେକ ଲୋକମାନେ। କିପରି କାର୍ଯ୍ୟ ହେଲା? ପିତର ପଦେ କଥା କହୁ କହୁ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଲା। ଏହିପରି ଭାବରେ ପ୍ରଭୁଙ୍କର କାର୍ଯ୍ୟ ହୁଏ। ତେଣୁ ପ୍ରଭୁଙ୍କର ଆଗମନ ଦିନକୁ ସମ୍ମୁଖ ରଖି ଆମକୁ କେମିତି ଆମକୁ ଜାଗ୍ରତ ପ୍ରସ୍ତୁତ ରହିବାକୁ ହବ। ହ୍ୱାଟ୍ସଆପରେ ଗୋଟେ ମେସେଜ ପାଇଲି ମୁଁ, ଜଣେ ଲେଖିଛନ୍ତି ଗୋଟିଏ ଆଉ ସ୍ୱପ୍ନ ମୁଁ ଦେଖିଛି କହି, ଆଉ ସେ ବହୁତ ଦୂରର କୌଣସି ଜଣେ ଲୋକ, ଆଉ ସେ ଲେଖିଛି ଗୋଟିଏ ସ୍ୱପ୍ନରେ ମୋତେ କୁହାହେଲା ଆଉ ସମୟ ଉପସ୍ଥିତ, ପ୍ରସ୍ତୁତ ହୁଅ। ଆଉ ସେଇ ପ୍ରଭୁଙ୍କ ଆଗମନ ବିଷୟକୁ ନେଇକି ସେ ସେପରି ଭାବରେ ସେ ଲେଖିଛନ୍ତି ଯେ ଏଇଟା ପ୍ରଭୁ ଯୀଶୁଙ୍କ ଆଗମନ ସମ୍ବନ୍ଧରେ ଏଇଟା କୁହାହଉଛି, ସମୟ ଉପସ୍ଥିତ ହୁଅ, ପ୍ରସ୍ତୁତ ହୁଅ, ଯେକୌଣସି ମୁହୂର୍ତ୍ତରେ ଆଉ ପ୍ରଭୁଙ୍କର ଆଗମନ ହେଇପାରେ। ଆଜି ହଠାତ୍ରେ ଏଇ ପ୍ରକାର ଗୋଟେ ବିଷୟ ମୁଁ ଦେଖିଲି। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଏଥିପାଇଁ ଆମମାନଙ୍କୁ କେମିତି ପ୍ରସ୍ତୁତ ରହିବାକୁ ହବ, ବାଇବେଲରେ ଗୋଟେ କଥା ଲେଖା ହେଇଛି। ପ୍ରଥମ ଦ୍ୱିତୀୟ ତୀମଥି 4 ପର୍ବର ଏ ଯୋଉ 8 ପଦରେ ଯୋଉଟା ମୁଁ ପଢିଲି, ଅଦ୍ୟାବଧି ମୋ ନିମନ୍ତେ ପାଉଲ କହୁଛନ୍ତି ଧାର୍ମିକତାର ମୁକୁଟ ରଖାଯାଇଛି, ତାହା ସେଇ ମହା ଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମତେ ଦେବେ, ପୁଣି କେବଳ ମତେ ନୁହେଁ ମାତ୍ର ଯେତେ ଲୋକ ତାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି ସେ ସମସ୍ତଙ୍କୁ ଦେବେ। ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରିବାକୁ ହବ। ପ୍ରଭୁ ଯୀଶୁ ଆଉ ତୁମେ ଆସ, ସେଟା ସବୁଠାରୁ ଉତ୍ତମ, ସେଇଟା ଆମକୁ ଭଲ ଲାଗିବା ଦରକାର। ଆଉ ସେହିପରି ମଧ୍ୟ ଆଉ ପ୍ରଭୁଙ୍କର ଆଗମନ ଯଦି ଆମେ ସେଟାକୁ ଆମେ ପ୍ରିୟ ଜ୍ଞାନ କରୁ, ତାହେଲେ ଆମମାନଙ୍କୁ କେମିତି ସେଇ କଥା ବହୁତ ଆମମାନଙ୍କୁ ଚିନ୍ତା କରିବାକୁ, ଭାବିବାକୁ ଆଉ ଆମମାନଙ୍କୁ ଅଛି। ଏବଂ ପ୍ରଭୁଙ୍କ ନିକଟରେ ଆମମାନେ ଆଉ ପ୍ରାର୍ଥନା ମଧ୍ୟ ଆମମାନଙ୍କର ରହିବା ଦରକାର ଯେ ପ୍ରଭୁ ତୁମେ ଆସ। ଯେପରି ପ୍ରଭୁ ଯୀଶୁ ଶିଖେଇଲେ ଏପରି ପ୍ରାର୍ଥନା କରିବ, କଣ? ତୁମ ରାଜ୍ୟ ଆସୁ। ପ୍ରକାଶିତ ବାକ୍ୟର ଶେଷ ଯୋଉ ତାର ପର୍ବ 22 ପର୍ବ ପ୍ରାୟ ତାର ଶେଷରେ ଆଉ ଲେଖାଉଛି, ତାର 20 ପଦରେ ସେ ଲେଖା ହେଲା ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ, ଆମେନ୍। ହେ ପ୍ରଭୁ ଯୀଶୁ ଆସନ୍ତୁ। ଏଇଟା ଆମମାନଙ୍କର ପ୍ରାର୍ଥନା ରହିବାକୁ ହବ, ହେ ପ୍ରଭୁ ଯୀଶୁ ଆସନ୍ତୁ ପ୍ରଭୁ। କାରଣ ଆମେ ତ ପ୍ରିୟ ଜ୍ଞାନ ଆମେ କରୁଛୁ, ଯଦି ସେଟା ଆମମାନଙ୍କୁ ଭଲ ଲାଗେ ପ୍ରଭୁଙ୍କର ଆଗମନକୁ, ତାହେଲେ ନିଶ୍ଚୟ ଆମମାନଙ୍କୁ ଆଉ ପ୍ରଭୁଙ୍କ ନିକଟରେ ଏପରି ବିଷୟ ଆମମାନଙ୍କୁ କହିବାକୁ, ପ୍ରଭୁଙ୍କ ନିକଟରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ହବ, ଆଉ ପ୍ରଭୁ ଯୀଶୁ ଆସନ୍ତୁ କହିକି। ଯେପରି ମଧ୍ୟ ପ୍ରଥମ କରିନ୍ଥୀୟ ତାର 16 ପର୍ବରେ ସୁଦ୍ଧା ଆଉ ସେ ଲେଖା ହେଇଛି, ଆଉ ଲେଖା ହେଲା ତାର 23 ପଦରେ ମାରାନାଥା, ମାରାନାଥାର ଆଉ ଅର୍ଥ ହେଲା ଆମ୍ଭମାନଙ୍କ ପ୍ରଭୁ ଆସ। ଏହିପରି ଭାବରେ ପ୍ରଭୁଙ୍କର ଆଗମନକୁ ଯେଉଁମାନେ ପ୍ରିୟ ଜ୍ଞାନ କରୁଛନ୍ତି, ଖାଲି ଖାଲି ଏମିତି ଗୋଟେ ପ୍ରାର୍ଥନା କରିଦେବା ତା ନାହିଁ, କିନ୍ତୁ ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ, ଯାହାକୁ ଯୋଉଟା ଭଲ ଲାଗେ, ପ୍ରିୟ ଜ୍ଞାନ ଭଲ ଲାଗେ, ଆଉ ଯୋଉ ପ୍ରକାର ଖାଦ୍ୟ ଖାଇବାକୁ ସେ ଯେତେ ପଇସା ଖର୍ଚ୍ଚ କରିବ ସେପରି ଖାଦ୍ୟ ଖାଇବା ପାଇଁ ସେ ଚାହିଁବ, ଯେତେ ଯୋଉ ପ୍ରକାର ଆଉ ବସ୍ତ୍ର ପରିଧାନ କରିବାକୁ ସେ ଯେତେ ଦାମିକା ହେଲେ ମଧ୍ୟ ସେ ପରିଧାନ କରିବ। ଯାହା ଯାହାକୁ ଭଲ ଲାଗେ, ଯୋଉ ସ୍ଥାନ ଯିବା ଭଲ ଲାଗେ, ସେ ଯେକୌଣସି ଉପାୟରେ ସେଇ ସ୍ଥାନକୁ ଯିବ। ଯାହାଙ୍କ ସାଙ୍ଗେ ସାକ୍ଷାତ କରିବା ପାଇଁ ଇଚ୍ଛା ହୁଏ ସେ ତା ସହିତ ନିଶ୍ଚୟ ସାକ୍ଷାତ କରେ। ସେପରି ପ୍ରଭୁଙ୍କ ଆଗମନ ପ୍ରତି ଆମମାନଙ୍କର ମନରେ ସେଇ ପ୍ରକାର ଗୋଟେ ଭାବ ରହିବା ଦରକାର।
ଏବଂ ଏଥି ନିମନ୍ତେ ଖାଲି ସେପରି ଭାବ ନୁହେଁ, ସେଥିପାଇଁ ଆମମାନଙ୍କର ଗୋଟିଏ ଆଉ ପ୍ରସ୍ତୁତି ମଧ୍ୟ ଥିବାକୁ ହବ। ଯେପରି ପ୍ରସ୍ତୁତି କ'ଣ, କିପରି ଭାବରେ ସେଇ ପ୍ରସ୍ତୁତି? ଆଉ ସେ ପ୍ରଥମ ଥେସଲନୀକୀୟ ତାର 5 ପର୍ବରେ ଏବଂ ତାର 23 ପଦରେ ଲେଖା ହେଇଛି, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ। ଆତ୍ମା, ପ୍ରାଣ, ଶରୀର ପ୍ରଭୁଙ୍କ ଆଗମନ ପାଇଁ ତାହା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ତାହା ରକ୍ଷିତ ହେବା ଦରକାର। ତେବେ ଆମେ ଜାଣୁଛୁ ଯେ କୋଉମାନେ ପ୍ରଭୁଙ୍କର ଆଗମନ ସମୟରେ ତାଙ୍କୁ ଭେଟିବେ। ତାଙ୍କୁ ଖାଲି ପ୍ରିୟ ଜ୍ଞାନ କରିବା ଏ ତ ଭଲ କଥା, କିନ୍ତୁ ପ୍ରକୃତରେ ପ୍ରଭୁଙ୍କୁ ପ୍ରିୟ ଜ୍ଞାନ କରିବା, ତାଙ୍କର ଆଗମନକୁ, ପ୍ରଭୁଙ୍କ ପ୍ରେମ ଆଉ ସେଟା କ'ଣ, ତାହା ତ ଆମେ ଜାଣୁ ଯେ ତାହା ତାଙ୍କର ଆଜ୍ଞା ପାଳନ କରିବା। ଯୋହନ 14 ପର୍ବର 15 ପଦ ଏବଂ 21 ପଦରେ ଯେପରି ଲେଖା ହେଇଛି, ଯଦି ପ୍ରଭୁ ଯୀଶୁ କହିଲେ, ଯଦି ମୋତେ ପ୍ରେମ କରୁଛ ତାହେଲେ ମୋର ଆଜ୍ଞା ସବୁ ପାଳନ କର। ଯିଏ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେ ତ ମୋତେ ପ୍ରେମ କରେ। ତେଣୁ ପ୍ରଭୁଙ୍କର ଆଜ୍ଞା ପାଳନ କରିବାଟା ଆମମାନଙ୍କୁ ଆବଶ୍ୟକ। ଆଉ ଖାଲି ଆଜ୍ଞା ପାଳନ ନାହିଁ ମାତ୍ର ଲେଖା ହେଲା, ଆଉ ସେ ଆଜ୍ଞା ସବୁ ଆମମାନଙ୍କୁ ପାଳନ କରିବାକୁ ହବ, ତାହା ଗ୍ରହଣ କରି ଆଉ ତାକୁ ପାଳନ କରିବାକୁ ହବ। ଅଳ୍ପ ନାହିଁ, ବେଶୀ ନାହିଁ, କିନ୍ତୁ ସବୁ କରିବା ପାଇଁ ସେଟା ଆବଶ୍ୟକ। ଯେପରିକି ଆଉ ସେ ପୁରାତନ ନିୟମରେ ମଧ୍ୟ ଆଉ କୁହାଗଲା, ପରମେଶ୍ୱର କହିଲେ ଯିହୋଶୂୟଙ୍କୁ, ଆଉ ମୋର ଦାସ ମୋଶା ଯେଉଁ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ତାର ଡାହାଣକୁ କିମ୍ବା ବାମକୁ ଯିବ, ତଦନୁସାରେ ମାନିବା କରିବା, ଦିବାରାତ୍ରି ଧ୍ୟାନ କରିବା ପାଇଁ ବଳବାନ ଅତି ସାହସିକ ହୁଅ। ବହୁତ କଡ଼ାକଡ଼ି ଭାବରେ ପ୍ରଭୁଙ୍କର ବାକ୍ୟ ତାହା ମାନିବା ଦରକାର। ତାହେଲେ ପ୍ରଭୁଙ୍କର ଆଜ୍ଞା ପାଳନ ଯିଏ କରିବ, ସେ ହିଁ ପ୍ରକୃତରେ, ତାହା ହିଁ ପ୍ରକୃତ ପ୍ରଭୁଙ୍କ ପ୍ରତି ପ୍ରେମ ବୋଲି ଜଣାପଡ଼ିବ। ସେପରି ଲୋକମାନେ ହିଁ ପ୍ରଭୁଙ୍କ ଆଗମନ ସମୟରେ ପ୍ରଭୁଙ୍କୁ ଭେଟି ପାରିବେ। କାରଣ ପ୍ରଥମ ଥେସଲନୀକୀୟ 4 ପର୍ବର ତାର ଆଉ 15, 16, 17 ପଦରେ ସେଟା ଲେଖା ହେଲା ଯେ ପ୍ରଭୁ ଯେତେବେଳେ ଆସିବେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି ସେମାନେ ପ୍ରଥମେ, ଆଉ ଯେଉଁମାନେ ବଞ୍ଚିଛନ୍ତି, ତାମାନେ ମରନ୍ତୁ, ମରିବା ଲୋକ ହୁଅନ୍ତୁ ବଞ୍ଚିବା ଲୋକ ହୁଅନ୍ତୁ, ଖ୍ରୀଷ୍ଟଙ୍କ ଠାରେ ରହିବାକୁ ହବ। ଆଉ ତାହା ସେଇ ପ୍ରଥମ ଯୋହନ 3 ପର୍ବ 24 ପଦରେ କୁହାଯାଇଛି ଯେ ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରନ୍ତି, ସେମାନେ ତାଙ୍କ ଠାରେ ରୁହନ୍ତି। ତେଣୁ ଆଜ୍ଞା ପାଳନ କରିବା ଦ୍ୱାରା, ସମସ୍ତ ଆଜ୍ଞା ପାଳନ କରିବା ଦ୍ୱାରା ମାନେ ଖ୍ରୀଷ୍ଟଙ୍କ ଠାରେ ଆମେ ରହିପାରିବା ବା ତାହା ହେଉଛି ପ୍ରକୃତ ପ୍ରଭୁଙ୍କ ପ୍ରତି ପ୍ରେମ। ଆଉ ସେଇ ପ୍ରେମ ଦ୍ୱାରା ପ୍ରଭୁଙ୍କର ଆଗମନକୁ ସେପରି ଭାବରେ ଆମେ ପ୍ରିୟ ଜ୍ଞାନ କରି ଆତ୍ମା, ପ୍ରାଣ, ଶରୀରରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ଆମକୁ ପ୍ରସ୍ତୁତ ରହିବାକୁ ହେବ। ତାହେଲେ ଆଉ ଚାରିଟି କାମ ଆମମାନଙ୍କୁ ସେଥିପାଇଁ ନିହାତି କରିବା ଦରକାର। ପ୍ରଥମ ହେଲା ଏକ୍ଜାମିନ୍, ନିଜକୁ ପରୀକ୍ଷା କରିବାକୁ ଯେ ମୁଁ କୋଉ କୋଉ ଆଜ୍ଞା ମାନୁଛି, କୋଉଟା ମାନୁନାହିଁ। ଏଟା ନିଶ୍ଚୟ ସିରିୟସଲି ନେବାକୁ ହବ। ଆଉ ପ୍ରଭୁଙ୍କ ପ୍ରତି ଭୟ, ପ୍ରେମ, ଉଦ୍ଯୋଗ ଥିଲେ ସେଟା ସବୁ କିଛି ମନେ ନ କରୁ। କାରଣ ଯେତେବେଳେ ସେଇ ଧନୀ ଯୁବା ଲୋକ ଯିଏ କହିଲା ଯେ ମୁଁ ସବୁ ଆଜ୍ଞା ମାନୁଛି, କିନ୍ତୁ ଗୋଟିଏ ଆଜ୍ଞା ଆଦୌ ସେ ମାନି ପାରିଲା ନାହିଁ, ସେଥିରେ ସେ 100ରୁ 0 ନମ୍ବର ସେ ରଖିଲା, କାରଣ ସେ ଦୁଃଖିତ ହେଇକି ଚାଲିଗଲା। ସେ ବାକି ଗୁଡାକ ସେ ଭଲ କରୁଥିବ, ପିତାମାତାଙ୍କ ସମାଦର, ନରହତ୍ୟା କରେ, ବ୍ୟଭିଚାର କରେ ଇତ୍ୟାଦି, ସେଗୁଡାକରୁ 100ରୁ 100 ସେ ରଖିଥାଇପାରେ, ନହେଲେ ଆଉ ଟିକେ କମ୍ ଥାଇପାରେ, କିନ୍ତୁ ଭଲ ତାର ପାସ୍ ନମ୍ବର ସେ ଗୋଟେ ରହୁଥିବ। କିନ୍ତୁ ଗୋଟିଏ ଆଜ୍ଞା ବିଷୟ ତ ପୁରା ଜିରୋ, କିଛି ନାହିଁ, ସେଟା ଟୋଟାଲି ସେ ମାନିଲା ହିଁ ନାହିଁ। ସେ ଯୀଶୁଙ୍କ ଠାରୁ ଚାଲିଗଲା। ସେ ମାନି ଜାଣିକି ଆସିଥିଲା ଯେ ଏ ହେଉଛନ୍ତି ଠିକ ବ୍ୟକ୍ତି, ଆଉ ନହେଲେ ସେ କାହିଁକି ଆଉ ତାଙ୍କ ପାଖକୁ ଆସି ଏତେ ସମ୍ମାନର ସହିତ ସେ ପ୍ରଶ୍ନ ସେ କରିଥାନ୍ତା? ଯଦି ସେ ଲୋକଙ୍କ ଠାରୁ ସେ ଚାଲି ଯାଉଛି, ଆଉ କାହା ପାଖକୁ ଯିବ? କୋଉ ଲୋକଙ୍କ ପାଖକୁ ଗଲେ ତାକୁ ଗ୍ରହଣ କରାଯିବ? ସମସ୍ତେ ତ ତାଙ୍କୁ ମାନନ୍ତି, ସମସ୍ତଙ୍କର ଲକ୍ଷ୍ୟ ତ ତାଙ୍କ ଉପରେ, ଯୀଶୁଙ୍କ ଉପରେ ରହିଛି। ତେଣୁକରି ଗୋଟେ ସ୍ଥାନ ଲେଖା ହଉଛି, ଯିଏ ଆମକୁ ଛାଡ଼ିକି ସେ ଦୂରକୁ ଯାଏ, ତାର ନାମ ଧୂଳିରେ ଲେଖା ହବ, ପ୍ରେତମାନଙ୍କ ସଭାରେ ସେ ବାସ କରିବ। ଏପରି ଅନେକଙ୍କର ଜୀବନ ହଉଛି। ହଁ, ଏଠି ନାହିଁ ତ ସେଠି ହେଇଯିବ, ଆଉ କୋଉଠି ଗୋଟେ ହେଇଯିବ, ସେଇ ପ୍ରକାର ନାହିଁ। ଗୋଟେ ଉପଯୁକ୍ତ ସ୍ଥାନକୁ ଛାଡ଼ିକି ଆଉ କୋଉ ପ୍ରକାର ଜାଗାକୁ ମିଳିବ? ଗୋଟେ ଅନୁପଯୁକ୍ତ ସ୍ଥାନରେ ପହଞ୍ଚିଲେ ସେଥିରେ ପ୍ରଭୁଙ୍କର ସନ୍ତୋଷ ହବ ନାହିଁ। କାହିଁକି ବୁଲିବ, କାହିଁକି ନିଜକୁ? ଆଉ ସେଇଟା ପାଇଁ ପ୍ରଥମ କଥା ହେଲା ଏକ୍ଜାମିନ୍ କରିବ, ପରୀକ୍ଷା କରିବ ଯେ କୋଉଟା ମୋର ଉଣା ଅଛି। ଦ୍ୱିତୀୟରେ କ'ଣ କରିବ? ସରେଣ୍ଡର କରିବ, ସମର୍ପଣ କରିବ। ଯୋଉଟା ଉଣା ଅଛି ସେ ବିଷୟ ପାଇଁ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବ, ମୁଁ ଗୋଟା ପାରୁନି, ମତେ କ୍ଷମା କର। ତୃତୀୟରେ କ'ଣ କରିବ? ଅବେ କରିବ, ମାନିବ। ଅର୍ଥାତ୍ ଖାଲି କ୍ଷମା ମାଗିଲେ ହବନି, ବର୍ତ୍ତମାନ କରିବାକୁ ହବ। ଉଠ, ଲେଖା ନିଦ୍ରିତ ଜାଗ, ମୁଁ ତମମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ସେଦିନ ପାଉଲଙ୍କ ମଧ୍ୟ ହନନୀୟ କ'ଣ କହିଲେ? କାହିଁକି ବିଳମ୍ବ କରୁଛ? ଉଠ ଆଉ ବାପ୍ତିସ୍ତ ହୁଅ, ଆଉ ତାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ସେ ବି ବିଳମ୍ବ ନ କରି ସେ କାର୍ଯ୍ୟ ସେ କଲେ। ତେଣୁ ଅବେ କରିବାକୁ ହବ, ମାନିବାକୁ ହବ।
ଯୋଉଟା ଆମେ କରିପାରୁନୁ ଆଉ ଆମମାନଙ୍କୁ ତାହା କରିବାକୁ ହବ। ଆଉ ଚତୁର୍ଥରେ ପ୍ରେ, ପ୍ରାର୍ଥନା କରିବାକୁ ହବ। ପ୍ରାର୍ଥନା କରିବା ପାଇଁ କ'ଣ? ଆମେ ଜାଣିଲେ ମଧ୍ୟ, ବୁଝିଲେ ମଧ୍ୟ, ଯେତେ ସ୍ୱପ୍ନ ଦର୍ଶନରେ କୁହାଗଲେ ମଧ୍ୟ, ଯେତେ ପ୍ରଭୁଙ୍କ ଲୋକମାନେ କହିଲେ ମଧ୍ୟ, ଆଉ ଅନେକ ସମୟରେ ତାହା ଆମ ପାଇଁ କରିବାଟା ସମ୍ଭବ ହୁଏ ନାହିଁ। ଆଉ ଆମେ ଜାଣିପାରୁନୁ, ଆମେ ଜାଣୁଛୁ କିନ୍ତୁ ଆମେ ପାରୁନା। ତେଣୁ ପ୍ରଭୁ ଯୀଶୁ ସେଦିନ କହିଲେ, ଆତ୍ମା ଇଚ୍ଛୁକ ମାତ୍ର ଶରୀର ଦୁର୍ବଳ। ତେଣୁ ଏ ଦୁର୍ବଳତାରେ ଆତ୍ମା ଆମର ଦୁର୍ବଳତାରେ ସାହାଯ୍ୟ କରନ୍ତି। ଆଉ ଯେପରି ଲେଖା ହେଉଛି ରୋମୀୟ 8 ତାର 26ରେ, ଏବଂ ପ୍ରଭୁ ଯୀଶୁ ଆଉ କ'ଣ କହିଲେ? ପାଉଲଙ୍କୁ କହିଲା, ତୁମର ଦୁର୍ବଳତା ଆମର ଶକ୍ତି ସିଦ୍ଧ କରିବା, ଆଉ ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେଲେ ତୁମେ ଶକ୍ତି ପ୍ରାପ୍ତ ହେବ। ତେଣୁ ପ୍ରାର୍ଥନା କରିବାକୁ ହେବ, କେବଳ ପ୍ରାର୍ଥନା ନୁହେଁ, ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାକୁ ହେବ। ଯେପରି ଏଫିସୀୟ 6:18 ଆଉ ଯିହୁଦା 20 ପଦ ଲେଖା ହେଉଛି, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପବିତ୍ର ଆତ୍ମାରେ ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କର ଦୁର୍ବଳତାରେ ତାଙ୍କର ଶକ୍ତି ସିଦ୍ଧ କରିବେ, ସେ ଆମମାନଙ୍କୁ ଶକ୍ତି ଦେବେ। ଯଦି ଆଉ ସତରେ ଆମେ ଠିକ ଭାବରେ ପ୍ରାର୍ଥନା କରୁ, ଗୀତ ସଂହିତା 145:18 ଅନୁସାରେ ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନା କରି ସତ୍ୟବାରେ ପ୍ରାର୍ଥନା କରି ସମସ୍ତଙ୍କର ନିକଟବର୍ତ୍ତୀ। ଆମେ ପ୍ରକୃତ ଭାବରେ ପ୍ରାର୍ଥନା କରୁ ଠିକ ଭାବରେ, କାରଣ ପ୍ରକୃତ ଅପ୍ରକୃତ ପ୍ରାର୍ଥନା ଦୃଷ୍ଟାନ୍ତ ଲୂକ 18 ପର୍ବରେ ପ୍ରଭୁ ଯୀଶୁ ଦେଲେ ସେ ଫାରୁସୀର ପ୍ରାର୍ଥନା ଆଉ ସେ କରଗ୍ରାହୀର ପ୍ରାର୍ଥନା। ଫାରୁସୀ ପ୍ରାର୍ଥନା କଲା ସେ, ମାତ୍ର ଏ ଲୋକ ନୁହେଁ ବୋଲି ପ୍ରଭୁ କହିଲେ। ତେଣୁ ପ୍ରକୃତ ରୂପେ ଭଲ ଭାବରେ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯଥେଷ୍ଟ ପରଭାଷା କହି ପାଉଲଙ୍କ ପରି କରିବାକୁ ହେବ। ଯିଏ କହିଲେ ମୁଁ ତୁମ ସମସ୍ତଙ୍କ ଅପେକ୍ଷା ଅଧିକ ପରଭାଷାରେ ପ୍ରାର୍ଥନା କରୁଛି ବୋଲି ଈଶ୍ୱରଙ୍କର ଧନ୍ୟବାଦ ଦିଏ। ହୃଦୟକୁ ଜଳ ପରି ଆମମାନଙ୍କୁ ଢାଳି ଦେବାକୁ ହେବ, ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ପ୍ରାର୍ଥନା କରିବାକୁ ହେବ, ଆଉ ଉପବାସ କରି ପ୍ରାର୍ଥନା କରିବାକୁ ହେବ। ତାହେଲେ ଆଉ ଭଲ ଭାବରେ ପ୍ରକୃତରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ। ତାହେଲେ ବାଇବେଲରେ ଲେଖା ଅଛି ଅନ୍ୟଥା ହେଇପାରିବ ନାହିଁ। ଆଉ ଯେଉଁଠି ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ପୁଣି ପ୍ରଭୁ ଯୀଶୁ କହିଲେ ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ପବିତ୍ର ଆତ୍ମା ସବୁ ବିଷୟରେ ଆମମାନଙ୍କର ପ୍ରତିକାର କରନ୍ତି। ଜାଣିବାକୁ ହବ, ଯଦି ଆମେ ପ୍ରଭୁଙ୍କର ଆଉ ଜାଣିଲେ ସୁଦ୍ଧା, ବାରମ୍ବାର ପ୍ରଭୁ ଆମ ସଙ୍ଗେ କଥା କହିଲେ ସୁଦ୍ଧା ଆମେ ଯଦି ନିଜ ପ୍ରସ୍ତୁତ କରି ପାରୁନାହୁଁ, ଆତ୍ମାଙ୍କର ପୂର୍ଣ୍ଣତା ଆମଠାରେ ନାହିଁ। ଆଉ ଆମେ ଭାବୁଛୁ କିନ୍ତୁ ମୁଁ ଠିକ ଅଛି, କିନ୍ତୁ ଠିକ ନାହୁଁ। କାରଣ ବାଇବେଲ ଲେଖା ଅଛି, ପ୍ରଭୁ ଯୀଶୁ କହିଲେ ତୁମେ କହୁଛ ମୁଁ ଧନୀ, ମୋର ବହୁତ ସମ୍ପତ୍ତି, ମୋର ଅଭାବ ନାହିଁ, ମାତ୍ର ତୁମେ ଦୁର୍ଭାଗା, ତୁମେ ଦୀନହୀନ, ତୁମେ ଦରିଦ୍ର, ତୁମେ ଅନ୍ଧ, ତୁମେ ଉଲଙ୍ଗ, ଏଇ କଥା ତୁମେ ଜାଣୁନାହଁ ବୋଲି ଯେପରି କୁହାଲା ସେଇ ପ୍ରକାର ଅନେକ ଭାବନ୍ତି ସେମାନେ ଠିକ, କିନ୍ତୁ ଆଦୌ ଠିକ ନାହାନ୍ତି ସେମାନେ। ତେଣୁ ଅନ୍ୟମାନଙ୍କ କଥା ନାହିଁ, ନିଜ କଥା ମାନଙ୍କୁ ଚିନ୍ତା କରିବାକୁ ହବ। ଏଇ ଚାରିଟି କାମ ବିଶେଷ ଭାବରେ କରିବାକୁ ହବ। ଯଦି ଆମେ ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରୁଛୁ, ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ, ତାହା ଆଜ୍ଞା ପାଳନ କରିବା ଛଡ଼ା ଆଉ କିଛି ନାହିଁ। ସେମାନଙ୍କୁ ହିଁ ପ୍ରଭୁ ନେବେ। ଆଉ ଏହିପରି ଭାବରେ ଆମମାନଙ୍କୁ ଆତ୍ମା ପ୍ରାଣ ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଆମମାନଙ୍କୁ ରହିବାକୁ ପ୍ରଭୁଙ୍କର ଆଗମନ ନିମନ୍ତେ ଚାରିଟି କାର୍ଯ୍ୟ କରିବା ପାଇଁ ମୁଁ କହିଲି ଆଜି। ସେଇଟା ହେଲା ଆଉ ଆମେ ଏକ୍ଜାମିନ୍ କରିବା, ନିଜକୁ ପରୀକ୍ଷା କରିବା, କୋଉ ବାକ୍ୟ ମୁଁ ମାନୁଛି, କୋଉଟା ମାନୁନାହିଁ। ଯୋଉଟା ମାନୁଛି ଠିକ ଅଛି, ସେଥିରେ ସ୍ଥିର ରହିବା। ଯୋଉଟା ମାନୁନି ସେଇଟା ଉପରେ ଆମମାନଙ୍କର ଚିନ୍ତା ଇମିଡିଏଟଲି। ତାପରେ ଆମମାନଙ୍କୁ କରିବାକୁ ହବ ସରେଣ୍ଡର, ପ୍ରଭୁଠାରେ ସମର୍ପଣ କରିବାକୁ, ମୋର ଏସବୁ ଭୁଲ, ମୋର ଦୁର୍ବଳତା, ମୋର ପାପ, ମୁଁ ଊଣା ପଡ଼ିଛି, ମୋତେ କ୍ଷମା କର। ତୃତୀୟରେ ସେତିକି କରିକି ଚୁପ୍ ରହିଲେ ହବନି, ଅବେ କରିବାକୁ ହବ, ମାନିବାକୁ ହବ। ଯୋଉଟା କରିପାରୁନୁ ଆମମାନେ ସେଟା କରିବାକୁ ହବ। ଚତୁର୍ଥରେ ଯେତେବେଳେ ଆମେ ଦେଖିବା ଯେ ଆମେ କରିପାରୁନୁ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବାକୁ ହବ ଯଥାର୍ଥ ଭାବରେ। ଆଉ ପ୍ରାର୍ଥନା, ପ୍ରେ। ଆଉ ଚାରିଟି କଥା, ଯୋଉଟାକି ଏକ୍ଜାମିନ୍, ପରୀକ୍ଷା କର, ଆଉ ତାପରେ ସରେଣ୍ଡର, ସମର୍ପଣ କର ପ୍ରଭୁଙ୍କଠାରେ ନିଜକୁ, ଆଉ ତାପରେ ଅବେ, ପାଳନ କର, ଆଜ୍ଞା ମାନ, ଏବଂ ଚାରିରେ ପ୍ରାର୍ଥନା, ପ୍ରେ, ପ୍ରାର୍ଥନା। ପ୍ରାର୍ଥନା ଖାଲି ନାହିଁ, ପବିତ୍ର ଆତ୍ମାରେ ପ୍ରାର୍ଥନା। ଲେଖା ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସହ ଆତ୍ମାଙ୍କ ସାହାଯ୍ୟରେ କର। ଆତ୍ମା ମାନଙ୍କର ଦୁର୍ବଳତାରେ ସାହାଯ୍ୟ କରିବେ। ଆମେ ପ୍ରସ୍ତୁତ ହେଇପାରିବା ନିଶ୍ଚୟ, ନଚେତ କାହିଁକି ଲେଖା ହେଲା ଆଉ ଯେ ଏମିତି। ଆଉ ସେଇ ପ୍ରଥମ ଥେସଲନୀକେ 5 ପର୍ବ 24 ପଦରେ ପ୍ରଭୁଙ୍କର ଆଗମନ ପାଇଁ ତୁମର ଆତ୍ମା ପ୍ରାଣ ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ସୁରକ୍ଷିତ ହଉ। କାହିଁକି? ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି, ମାନେ ତାଙ୍କ ଆଜ୍ଞା ମାନୁଛନ୍ତି, ସେମାନଙ୍କୁ ଚକ୍ଷୁର ପଲକରେ ସେମାନେ ରୂପାନ୍ତରିତ ଦେବେ। ଏ କଥା କାହିଁକି ଲେଖା ହେଲା? କିଛି ଲୋକ ଯିବେ ତ ନିଶ୍ଚୟ। ତେଣୁ ପ୍ରକୃତରେ ଏଠି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯଥେଷ୍ଟ ଭାବରେ ରହିଛି। ଏହିପରି ଭାବରେ ପ୍ରଭୁଙ୍କର ଆଗମନକୁ ଆମମାନଙ୍କୁ ପ୍ରିୟ ଜ୍ଞାନ କରି ପ୍ରସ୍ତୁତ ରହିବାକୁ ହେବ। ଅନେକଙ୍କୁ ନିଜ ଲୋକମାନଙ୍କୁ ପ୍ରସ୍ତୁତ କରିବାକୁ ହେବ। କାରଣ ପ୍ରକୃତରେ କେତେବେଳେ କେଉଁ ସମୟରେ କେଉଁ ମୁହୂର୍ତ୍ତରେ ପ୍ରଭୁ ଆସିବେ ତାହା ଆମେ ଜାଣିନାହୁଁ। ଯେଉଁ ସମୟରେ ଆମେ ଭାବୁନଥିବା ସେତେବେଳେ ବିଭିନ୍ନ କର୍ତ୍ତବ୍ୟ ନେଇକି ଆମେ ବାହାରି ଯାଇଥିବା, କିନ୍ତୁ ଯାଉ ଯାଉ ହଠାତ୍ ଆମେ ଯାଉଥିବା ଲକ୍ଷ୍ୟସ୍ଥଳରେ ପହଞ୍ଚି ନଥିବା, ରାସ୍ତାରେ ଆମେ ଥିବା, ଗୃହରେ ଥିବା, ଶୋଇଥିବା, ଯେପରି କେଉଁ ଭୂମିକମ୍ପରେ ତଳେ ତାହାକୁ କୌଣସି ୱିଥାଉଟ୍ ପ୍ରାୟର ଇନଫର୍ମେସନ, କୌଣସି ସୂଚନା ବିନା, ପ୍ରାକ୍ ସୂଚନା ବିନା ହେଇଥାଏ। କିଏ ଶୋଇଥିବ, କିଏ ବସିଥିବ, କିଏ ଚାଲୁଥିବ, ଆଉ ହଠାତ୍ ଲୋକମାନେ ତାର ଆଉ ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ସେହିପରି ଭାବରେ ପ୍ରଭୁ ଯୀଶୁଙ୍କର ଆଗମନ ଯାଉଛି ବର୍ତ୍ତମାନ ସମୁଦାୟ ଜଗତରେ ସମସ୍ତଙ୍କର ସମ୍ମୁଖରେ, ଆଉ ଏ ବିଶେଷ ବିଷୟ ରହିଛି। ତେଣୁ ପ୍ରକୃତରେ ସେଥି ନିମନ୍ତେ ପ୍ରଭୁ କହିଲେ, ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଏଇଟା ଆମମାନଙ୍କ ପାଇଁ ସବୁଠାରୁ ପ୍ରଥମ ବିଷୟ ହେବା ଆବଶ୍ୟକ। Hallelujah, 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 hallelujah. ଉଦାରବାଣୀ କାରବର୍ଷବାର କାରବତ୍ରମାନେ କାରବନ୍ଦାରବ। ତୁମ ନାମର ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ଧନ୍ୟବାଦ, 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 ଧନ୍ୟବାଦ। ଉରା ବାବା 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 ରବା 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 ସକଲ ରବାଣୀ କାରବନ୍ଦନ ରବା। ନିଜକୁ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ପ୍ରସ୍ତୁତ କରିବା କଥା ପ୍ରଭୁ ତାମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ। ବରଂ କେବଳ କିଛି କର୍ତ୍ତବ୍ୟ ସାଧନ କରିବାର ନାହିଁ, ଟିକେ ଗିର୍ଜା ପ୍ରାର୍ଥନା କରିବା, ବାଇବଲ ପଢ଼ିବା, ଟିକେ ପ୍ରଚାର କରିବା, ତାହା ନାହିଁ। ମାତ୍ର ସେସବୁ କାର୍ଯ୍ୟ ଏପରି ଭାବରେ କରିବାକୁ ହେବ ଯେପରିକି ଆମେ ନିଜେ ପ୍ରସ୍ତୁତ, ଅନ୍ୟମାନଙ୍କୁ ଆମେ ପ୍ରସ୍ତୁତ, ନିଜ ଲୋକମାନଙ୍କୁ ମଧ୍ୟ, ନିଜ ଲୋକମାନଙ୍କ ପାଇଁ ମଧ୍ୟ କିଛି କରାଯାଇ ପାରିବନି ସେ ସମୟ ଚାଲିଯିବା ପରେ। ତାହା ମଧ୍ୟ ମୋତେ ସ୍ୱପ୍ନ ଦର୍ଶନ ଟିଭିରେ ପ୍ରକାଶ କରାଯାଇଥିଲା। ଯେତେବେଳେ ମୁଁ ଦେଖିଲି ସ୍ୱର୍ଗୀୟ ସ୍ଥାନରେ ମୁଁ ଅଛି ପ୍ରଭୁ ଯୀଶୁଙ୍କ ସମ୍ମୁଖରେ, ଏବଂ ସେଇ ଆଉ ମୁଁ ଯେତେବେଳେ ପଢ଼ି ଆଉ ସେତେବେଳେ ମୁଁ କାନ୍ଦୁଛି ଯେ ଏତେ ଏଇ ଏପରି ସ୍ଥାନକୁ ଆଉ ଲୋକ ଚାହୁଁନାହାନ୍ତି ଆସିବା ପାଇଁ, ମୋ ନିଜ ଲୋକମାନେ ଆସିପାରିବେ କି ନାହିଁ ବୋଲି। ଆଉ ସେତେବେଳେ ପ୍ରଭୁ ମୋ ପିଠିରେ ହାତ ରଖି କହିଲେ, ଏଇ ସ୍ଥାନରେ କ୍ରନ୍ଦନ ନାହିଁ। ମୁଁ ଦେଖିଲି ପ୍ରଭୁ ଯୀଶୁ ମୋ ପିଠିରେ ହାତ ରଖି ସେଇ କଥା କହିଛନ୍ତି। ସେଇ ମୁହୂର୍ତ୍ତରେ ସେଇ କ୍ରନ୍ଦନର ସବୁ ଭାବ ମୋ ଠାରୁ ଚାଲିଗଲା। ଆଉ ଟିକିଏ କିଛି କଥା ମନେ ପଡ଼ିଲା ନାହିଁ। ନିଜ ଲୋକମାନେ, ଜଗତର କଥା କିଛି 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 ବିଷୟ ମନେ ପଡ଼ିଲା ନାହିଁ। ତ ପ୍ରଭୁ ସେତେବେଳେ ଆଉ କିଛି କରି ହବ ନାହିଁ, ଯାହା କରିବାକୁ ଅଛି ଏବେ ମହାନୁଗ୍ରହ ସମୟ, ଏବେ ପରିତ୍ରାଣର ଦିନ। ଉଦାରବାଣୀ କାରବନ୍ଦନମ ଉରବତ୍ରମାନି କାରବର୍ଷବର କାରବତ୍ରମାନି କୁରବନ୍ଦନମ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର ପ୍ରଭୁ। Hallelujah, hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମର ଆଗମନକୁ ଆମମାନଙ୍କୁ ପ୍ରିୟ ଜ୍ଞାନ କରିବାକୁ। ହାଲେଲୁୟା, ପ୍ରେଜ ଦ। ସ୍ତୁତି ପ୍ରଶଂସା ଯୁଗେ ଯୁଗେ ତୁମରି ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହଉ। ଆମେନ୍।